ହେ ବିଚାରଇ ରେ, କେଉଁ ରୂପ ଧରି ଯିବି ମୁହିଁ ରେ। ଗଲେ ପ୍ରଭୁ କାର୍ଯ୍ୟ ହୋଇବ। ଗଲେ ପ୍ରଭୁ କାର୍ଯ୍ୟ ହୋଇବ। ସଖୀ ସୀତା ଠାବ ପୁଣି କେମନ୍ତ ହୋଇବ ଗୁରୁ ଆହି ଗୁରୁ ରେ, ଦେଖି ବିଚାରଇ ହନୁ ହରି। ତେଜ ଶ୍ରୀ ରଘୁ ସାଇ, ଏ ଦାସ ଠାରେ କିଛି ଅସାଧ୍ୟ ନାହିଁ, ଚିନ୍ତା ତେଜ ଶ୍ରୀ ରଘୁ ସାଇ। ସଙ୍କଟୁ ତାରିବା ପାଇଁ ନାମ ଦେଇ ଅଛ ଗୋସାଇ। ସଙ୍କଟ ମୋଚନ ନାମ ପରା ମୋର, ସଙ୍କଟ ମୋଚନ ନାମ ପରା ମୋର, ଏ ଦୁଃଖ କର କିମ୍ପା ଅଯୋଧ୍ୟା ସାଇ। ଚିନ୍ତା ତେଜ, ଚିନ୍ତା ତେଜ ଶ୍ରୀ ରଘୁ ସାଇ। ଦେବୀ ମୁହିଁ ସତୀ ସନ୍ଧାନ ସତ୍ୟ ପ୍ରଭୁ ଶ୍ରୀ ରଘୁରାଣ। ଦିଅନ୍ତୁ ଆଦେଶ ଏ ଅଯୋଧ୍ୟାଈଶ, ଦିଅନ୍ତୁ ଆଦେଶ ଏ ଅଯୋଧ୍ୟାଈଶ, ହେ ଶ୍ରୀପଦ ଚରଣ ଛୁଉଁଛି ମୁହିଁ। ଚିନ୍ତା ତେଜ, ଚିନ୍ତା ତେଜ ଶ୍ରୀ ରଘୁ ସାଇ। ଜୟ ଶ୍ରୀରାମ। ପ୍ରଭୁ, ଯିବାବେଳେ ହତଭାଗା ସେବକକୁ ଏତିକି କୃପା କରନ୍ତୁ ପ୍ରଭୁ, ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡୁ ପ୍ରମାଦ ପ୍ରଭୁ, ମତେ ଯେପରି ନ ପଡୁ ପ୍ରମାଦ।
ମୁଁ ଆଶୀର୍ବାଦ କରୁଛି।
ଜୟ ଶ୍ରୀରାମ, ହେ ଜୟ ଜୟ ରଘୁବୀର, ହେ ଜୟ କୌଶଲ୍ୟ ନନ୍ଦନ। ଜୟ ଜୟ ରଘୁନନ୍ଦନ, ହେ ଜୟ କୌଶଲ୍ୟ କୁମାର। ତୁଣ୍ଡେ ଗାଇ।
ଶ୍ରୀରାମ ସୁମରି ହୃଦେ ପବନ ନନ୍ଦନ। ଶ୍ରୀରାମ ସୁମରି ହୃଦେ ପବନ ନନ୍ଦନ। ଗତିରେ ସେ ଯାଏ ସେ ଲଙ୍କା ଭୁବନ। ରାମ ନାମ ଧରି ହୃଦେ ପବନ ନନ୍ଦନ। ଜୟ ଶ୍ରୀରାମ। ପବନ ଗତିରେ ଯାଏ ବୀର ହନୁମାନ। ପବନ ଗତିରେ ଯାଏ ବୀର ହନୁମାନ। ଜୟ ଶ୍ରୀରାମ। ଧରି ହେ ବୀର ହନୁମାନ। ହେ ପ୍ରଭୁଙ୍କର ନାମ ଧରି ବୀର ହନୁମାନ। ଶୂନ୍ୟ ପଥେ ଚଳି ଯାଏ, ଶୂନ୍ୟ ପଥେ ଚଳି ଯାଏ ପବନ ନନ୍ଦନ ହି ପବନ ନନ୍ଦନ। ହେ ରାମ ନାମ ଧରି ହୃଦେ ବୀର ହନୁମାନ। ସମୁଦ୍ର ମାର୍ଗରେ ବୀର, ସମୁଦ୍ର ମାର୍ଗରେ ବୀର କରଇ ଗମନ ହି କରଇ ଗମନ। ପଥ ଚଳି ଯାଏ ବୀର। ପଥ ଚଳି ଯାଏ ବୀର। ସମୁଦ୍ର ମାର୍ଗରେ କିଏ କରଇ? ସମୁଦ୍ର ମାର୍ଗରେ କିଏ କରଇ? ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। କି ଆଶ୍ଚର୍ଯ୍ୟ, କି ଆଶ୍ଚର୍ଯ୍ୟ ଲଗେଇ ଦେଖି ଆର ରୂପ। କିଏ ତୁମ୍ଭେ? କାହିଁ ପାଇଁ ମୋର ପ୍ରଭୁଙ୍କର କାର୍ଯ୍ୟରେ, କାହିଁ ପାଇଁ ମୋର ପ୍ରଭୁଙ୍କର କାର୍ଯ୍ୟରେ କର ବାଧା ବିଘ୍ନ? ଛାଡ଼ି ଦିଅ ପଥ, ଯିବି ମୁହିଁ, ଯିବି ମୁହିଁ ପ୍ରଭୁଙ୍କ କାର୍ଯ୍ୟ। କାହିଁକି ମୋର ପଥ, କାହିଁକି ମୋର ପଥ ବାରମ୍ବାର କର ଅବରୋଧ? ତୁମେ ମୋର ଯିବା ପଥ ଦିଅ ତେବେ ଛାଡ଼ି, ଯିବି ମୁହିଁ ପ୍ରଭୁଙ୍କ କାର୍ଯ୍ୟରେ। ଆଉ ବେଳ ମତେ, ବେଳ ମତେ ହୁଏ ଅବସାନ।
ଇ କି ତୁମର ବିଚିତ୍ର ଲୀଳା ପ୍ରଭୁ, ଇ କି ତୁମର ବିଚିତ୍ର ଲୀଳା। ତାହେଲେ ତୁମ୍ଭେ ମତେ ତୁମର କରିବ ଆହାର। ଠିକ ଅଛି, ମୁଁ ବି ମଧ୍ୟ କଥା ଦଉଛି, ମୋର ପ୍ରଭୁଙ୍କର କାର୍ଯ୍ୟ ସାରିଲା ପରେ ତୁମର ହୋଇବି ଆହାର। ସେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ ତୁମର ଜଗତ ଜନନୀ ମାତା ସତୀର ସନ୍ଧାନେ। ହେ ପ୍ରଭୁ, এই ବିପଦରୁ ମତେ ମୁକ୍ତି କର ପ୍ରଭୁ, এই ଘୋର ସଙ୍କଟରୁ ମତେ ରକ୍ଷା କର। ହେ ଜୟ ଜୟ ରଘୁବୀର, ହେ ଶ୍ରୀ ରଘୁନନ୍ଦନ, ହେ ତୁମ ନାମ ଧରି ପ୍ରଭୁ ବୀର ହନୁମାନ। ତୁମରି ନାମ ପ୍ରଭୁ, ତୁମରି ନାମ ପ୍ରଭୁ, ତୁମରି ଧରି ପ୍ରଭୁ, ତୁମରି ଧରି ଆକାଶରେ ଯାଉଅଛି ପବନ ଧରି। ରାମ ନାମ ଧରି ହୁଏ ବୀର, ରାମ ନାମ ଧରି ହୁଏ ପବନ ନନ୍ଦନ, ହେ ଅସୁରୀ ଗର୍ଭକୁ ଯାଇ ବୀର ହନୁମାନ। ହେ ପ୍ରଭୁ, କି ଅନ୍ଧକାରମୟ এই ରାକ୍ଷସୀ ଗର୍ଭ, এই ଘୋର ବିପଦରୁ ମତେ, এই ଘୋର ବିପଦରୁ ମତେ ରକ୍ଷା କର ପ୍ରଭୁ, ମତେ ରକ୍ଷା କର। ହି ଅସୁରୀ ଗର୍ଭରେ ହନୁ ଡାକେ ରାମ ରାମ।
ହୋଇ ଚଳେ ହନୁମାନ। ଲକ୍ଷ୍ମଣ ମୂରତି ହୋଇ ଚଳେ ହନୁମାନ। କ୍ଷମା କରିଦିଅ ମନ ଚିନ୍ତା କଲା, ଚିନ୍ତା କଲା, କେତେ ଦୂର ଲଙ୍କା ଯେ ରହିଲା। କାହାକୁ ପୁଛିବି ମତେ କିଏ ଦେବେ କରି? କାହାକୁ ପୁଛିବି ମତେ କିଏ ଦେବେ କରି? ମନେ ମନେ ଯେ ଭାବଇ କି କରିବି, କି କରିବି, କେଉଁ ପଥେ ଲଙ୍କା ମୁହିଁ ଯିବି? ଶ୍ରୀରାମ ନାମକୁ ଧରି ବୀର ହନୁମାନ। ଶ୍ରୀରାମ ନାମକୁ ଧରି ବୀର ହନୁମାନ। ସମୟ ଲଙ୍କାଗଡ଼େ ପ୍ରବେଶିଲା, ଜାଣ କି କରିବି, ଆହି କି କରିବି, କି ପଡ଼େ ତାର କେମନ୍ତ ପଶିବି।
ପାଶେ ମେଘନାଦ ପାଚେରୀ କରିଛି। ଚାରିପାଶେ ମେଘନାଦ ପାଚେରୀ କରିଛି। ଲଙ୍କାଗଡ଼ ସିଂହଦ୍ୱାରୀ ପହରି ରଖିଛି, ବିଚାରଇ ଆହେ ବିଚାରଇ ରେ, କେଉଁ ରୂପ ଧରି ଯିବି ମୁହିଁ ରେ।
ଉପରେ ଗଲେ ପ୍ରଭୁ କାର୍ଯ୍ୟ ନ ହୋଇବ। ଏ ରୂପରେ ଗଲେ ପ୍ରଭୁ କାର୍ଯ୍ୟ ନ ହୋଇବ। ସତୀ ସୀତା ଠାବ ପୁଣି କେମନ୍ତ ହୋଇବ ଗୋରୁ ଆହି ଗୋରୁ ରେ, ଦେଖି ବିଚାରଇ ହନୁ ବୀରରେ। କି କରିବି ମୁହିଁ? ଏଇ ତ ସନ୍ଧ୍ୟା କାଳେ ଆସୁଛନ୍ତି ଏକ ଗୋରୁ ଗୋଷ୍ଠ। ଏଇ ଗୋଷ୍ଠରେ ପଶି ଯିବି ତାର ଲଙ୍କାର ମଧ୍ୟକୁ। କିନ୍ତୁ ଏ ରୂପରେ ନୁହେଁ, ଯିବି ମୁହିଁ ଅନ୍ୟ ରୂପ ଧରି। ହଁ, ଲଙ୍କାଗଡ଼ ଯିବି ମୁହିଁ ମୋର ଛଦ୍ମବେଶ ଧରି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ସୀତାରାମ।
ହରି କ୍ଷୁଦ୍ର ରୂପକୁ ସେ ଧରି ପବନ ନନ୍ଦନ, ଏ ସନ୍ଧ୍ୟା କାଳେ ଯାଏ ବୀର ସେ ଲଙ୍କା ଭୁବନ। ରୂପକୁ ସେ ଧରି ପବନ ନନ୍ଦନ, ଏ ଗୋଷ୍ଠୀ ହନୁ ଯାଉଥିଲା। ସନ୍ଧ୍ୟାକାଳୀ ଗୋରୁ ଗୋଷ୍ଠୀ ହନୁ ଯାଉଥିଲା। ତାକୁ ଲଙ୍କା ଦେବୀ ପଥ ଓଗାଳିଲା। ତାକୁ ଲଙ୍କା ଦେବୀ ପଥ ଓଗାଳିଲା।
ମୁଁ ଯେ ଲଙ୍କା ଦେବତୀ, ଘର ଜଗଇ ନୀତି, ଘର ଜଗଇ ନୀତି, ଶତ୍ରୁ ଦେଖିଲେ ମୁଁ ତାର। ମୁଁ ଯେ ଲଙ୍କା ଦେବତୀ, ଘର ଜଗଇ ନୀତି, ଘର ଜଗଇ ନୀତି, ଶତ୍ରୁ ଦେଖିଲେ ମୁଁ ତାର। କିଏ କିଏ ବାନର ପଶୁ ତୁ ଲଙ୍କାପୁର, ପଶୁ ତୁ ଲଙ୍କାପୁର, ମୋର ହତୁ ତୋର ଆଜ। ଆରେ ଆରେ ବାନର, ମୁଣ୍ଡ ଖାଇବି ତୋର, ମୁଣ୍ଡ ଖାଇବି ତୋର, ମୋର ହତୁ ତୋର ଆଜ। ଏ ଆରେ ଆରେ ବାନର ରେ, ଯିବୁ ଆଜ କାଇଁ? ମାୟାବୀ ମର୍କଟ, ମୋର ହସ୍ତ ତୋର ଆଜ ନାହିଁ ରେ ନିସ୍ତାର, ନାହିଁ ରେ ନିସ୍ତାର।
ଜୟ ଶ୍ରୀରାମ। ତାହା ଦେଖି ହନୁ କାୟା ବିସ୍ତାର କରିଲା। ବଜ୍ର ସମ ବିଧା ୟତା ରୂପେ ପ୍ରହାରିଲା। ଜୟ। କିଏ ଲୋ ତୁ ରାଣ୍ଡି ପଥ କରୁ? ଜାଣୁ କି ତୁହି ଶକ୍ତି ପରାକ୍ରମ, ଯଦି ତୋର ଜୀବନରେ ବଞ୍ଚିବାର ଅଛି ଆଉ ଏ ଲଙ୍କା କଟକରେ ରହିବାର ଅଛି, ତାହେଲେ ଶୀଘ୍ର ଛାଡ଼ିଦିଏ ଏଇ ସିଂହଦ୍ୱାର ରାସ୍ତାର ପଥକୁ ତୁ ମତେ, ଆଉ ଏଗେ ଆଗମନ କରିବି ତୋର ଲଙ୍କାର ମଧ୍ୟକୁ, ନଚେତ୍ ତୋର ଏଇ ଗଣ୍ଡିରୁ ମୁଣ୍ଡ ଅଲଗା କରି ଫିଙ୍ଗି ଦେବି ସାଗର ଗର୍ଭକୁ। ହଁ, ଫିଙ୍ଗି ଦେବି ସାଗର ଗର୍ଭ।
ଧୈର୍ଯ୍ୟ ଧର ମାରୁତି, ମୁଇଁ ଅଟେ ଲଙ୍କ ଦେବୀ। ଜାଣିଲି ମୁଁ ରାମଦୂତ ଅଟୁ ହନୁମାନ। ଏବେ ଶୁଣ ହନୁମାନ, ଯାଅ ଏବେ ରାମ କାର୍ଯ୍ୟ କର ସମାପନ, ଆସୁଅଛି ମୁହିଁ।
ମା।
ହଁ ପୁତ୍ର।
ତୁମେ ସତ୍ୟ କହୁଛ ମାତା?
ହଁ ପୁତ୍ର।
ହେ ମାତା ଲଙ୍କା ଦେବୀ, ମତେ କ୍ଷମା କରିଦେବେ ମା। ଯଦି ଏ ପୁତ୍ରର କିଛି ତ୍ରୁଟି ଥିବ, ମତେ କ୍ଷମା କରିବେ ମାତା। କାହିଁକି ନା ତୁମେ ହେଉଛ ଏ ଲଙ୍କା କଟକର ରକ୍ଷାକାରୀ। ତୁମରି ଆଦେଶ କ୍ରମେ ମୁଁ ଆଗମନ କରିବି ଲଙ୍କାର ମଧ୍ୟକୁ। ହେ ମାତା ଲଙ୍କା ଦେବୀ, ଯିବା ବେଳେ ଏ ପୁତ୍ରକୁ ଏତିକି କଲ୍ୟାଣ କରନ୍ତୁ ମା। ତୁମରି ସୁକଲ୍ୟାଣରେ ଏ ହତଭାଗା ପୁତ୍ରକୁ ଯେପରି ନ ପଡୁ ପ୍ରମାଦ। ମୋର ପ୍ରଣାମ ଗ୍ରହଣ କରନ୍ତୁ ମାତା ଲଙ୍କା ଦେବୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
କଲ୍ୟାଣ ମସ୍ତୁ। ଯାଅ ପୁତ୍ର ହନୁମାନ, ରାମ କାର୍ଯ୍ୟ କର ସମାପନ, ଆସୁଅଛି ମୁହିଁ।
ମାତା, ଶୁଣନ୍ତୁ ମାତା, ମାତା। ହେ ମାତା, ଏ ପୁତ୍ରକୁ ତୁମେ ଏତିକି କଲ୍ୟାଣ କରନ୍ତୁ ମା। ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡୁ ପ୍ରମାଦ ମା, ମତେ ଯେପରି ନ ପଡୁ ପ୍ରମାଦ।
ହି ଭୟ ପାଇ ଲଙ୍କା ଦେବୀ ହି ଦ୍ୱାର ଛାଡ଼ି ଦେଲା। ହି ନିଶଙ୍କାଳି ହନୁ ଲଙ୍କା ଗଡ଼ରେ ପଶିଲା।
ପଡ଼ି ଦିଶେ ଧରି ବୀର ପାର୍ଶ୍ୱରେ ମିଳିଲା। ଧରି ବୀର ପାର୍ଶ୍ୱରେ ମିଳିଲା। କଳେ ମନ୍ଦୋଦରୀକୁ ଦେଖିଲା। ନିକଟରେ ଦେଖେ ହନୁ ଯାଇ। ମୁଖ ଚହଟଇ। ନିଜକୁ ଧିକ୍କାର କଲା ବୀର ହନୁମାନ। ଚଣ୍ଡାଳୁଣୀ ସଙ୍ଗେ ବ୍ରାହ୍ମଣ ସ୍ତ୍ରୀକୁ ଗଣିଲି, ସ୍ତ୍ରୀକୁ ଗଣିଲି। କ୍ଷମା କର ଜାନକୀ ରମଣ, ତୁମରି ନାମ ଧରି ଏ ଲଙ୍କା ଭୁବନ। ବୃକ୍ଷ ଡାଳରେ ହନୁ ବସିଥିଲା। ଶିଶୁପା ବୃକ୍ଷ ଡାଳରେ ହନୁ ବସିଥିଲା। ଅଟନ୍ତି ଜନକ ସୁତ, ସେ ଅଟନ୍ତି ଜନକ ସୁତ, ସନ୍ଦେହ ଛାଡ଼ି ନାହିଁ, ସନ୍ଦେହ ଛାଡ଼ିଲା। କେଉଁ ରୂପୀ ଦେଖା ଦେବି ଭାବଇ ମନରେ।
କିଏ ତୁମେ? ଗୁପ୍ତେ ରହି ରାମ ନାମ କରୁଛ ପ୍ରକାଶ।
ମୁଁ ପ୍ରଭୁଙ୍କ ସେବକ ମା।
ନା, ସ୍ୱପ୍ନ କେବା ଦେଖୁଅଛି ମୁହିଁ।
ନା ମା।
ହାୟ ରେ ବିଧାତା, ଦୁଃଖ ପରେ ଦୁଃଖ ଦେଲୁ ଆଣି।
ନାହିଁ ମା।
ଦୁଃଖ ପରେ ଦୁଃଖ ଦେଲୁ ଆଣି।
ହି ଅଯୋଧ୍ୟା ଦେଶ ନୃପତି ନାମ ଦଶରଥ, ତିନି ରାଣୀ ଗର୍ଭ ଜାତ ହେଲେ ଚାରି ଭ୍ରାତ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ। କଇ କଇ ବଚନ ଦଶରଥ ସତ୍ୟ ଶ୍ରୀରାମ ଲକ୍ଷ୍ମଣ ସୀତେ କୁଆଇ। ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ।
କିଏ ତୁମେ? ଗୁପ୍ତେ ରହି ବାରମ୍ବାର ରାମ ନାମ କରୁଛ ପ୍ରକାଶ।
ମୁଁ ତୁମରି ପୁତ୍ର ମାତା।
ଜାଣିଥିଲେ ଆଉ କିଛି କରନ୍ତୁ ପ୍ରକାଶ।
ହେ ମା, କି କହିବି ମୋ ପ୍ରଭୁଙ୍କର କାହାଣୀ ମା। ଯଦି ତୁମକୁ ମୋର ପ୍ରଭୁ ରାମଚନ୍ଦ୍ର ନ ପାଇବେ, ସେ ପଣ କରିଛନ୍ତି ମା, ସେଇ ମାଲ୍ୟବନ୍ତ ପର୍ବତ ଉପରେ ତାଙ୍କର ପ୍ରାଣକୁ ସେ ତ୍ୟାଗ କରିଦେବେ ମା। ହଁ ମା, ତାଙ୍କ ପ୍ରାଣକୁ ସେ ବଳିଦାନ ଦେବେ। ଇଏ ମାଲ୍ୟବନ୍ତ ପର୍ବତରେ ଶ୍ରୀରାମ ଲକ୍ଷ୍ମଣ ସୀତାଙ୍କୁ ନ ପାଇ ପ୍ରଭୁ କରନ୍ତି କ୍ରନ୍ଦନ ମା, କରନ୍ତି କ୍ରନ୍ଦନ। ନ ପାଇ ଜାନକୀ ସୁଗ୍ରୀବ ସଙ୍ଗେ ମିତ୍ର ହେଲେ, ମିତ୍ର ଛଳେ ବାଳି ମାରି ଶ୍ରୀରାମଙ୍କ ଦୂତ ମାଗୋ, ସତ୍ୟ ଅଟଇ ମା, ସତ୍ୟ ଅଟଇ। ବଳିର ଭଣଜା ମୁହିଁ ନାମ ହନୁମନ୍ତ, ମାତା ମଞ୍ଜନା ମୁହିଁ ପବନର ପୁତ୍ର।
ହେ ମା, କାହିଁକି ଏ ପୁତ୍ରକୁ ଏତେ ବଡ଼ ଅଭିଶାପ ଦେଲ ତୁ? ମୁଁ ସତ୍ୟ କହୁଛି ମା, ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ରଙ୍କର ମୁଁ ସେ ହତଭାଗା ସେବକ।
ନାଇଁ।
ହଁ ମା, ଏ
ନାଇଁ,
ପୁତ୍ରକୁ ଥରେ କରନ୍ତୁ ବିଶ୍ୱାସ ମା।
କିପରି ବିଶ୍ୱାସ କରିବି?
ଏ କଣ କହୁଛ ତୁମ୍ଭେ?
ମାୟାବୀ ଅଟନ୍ତି ଏହି ଲଙ୍କାର ରାକ୍ଷସ, କି ପ୍ରକାର ବିଶ୍ୱାସ କରିବି?
ମାତା? ତେବେ ଠିକ ଅଛି ମା, ଏବେ କହିଛନ୍ତି ପ୍ରଭୁ ଏକ ଗୁପତ ସନ୍ଦେଶ, ଏବେ କହୁଅଛି ଶୁଣ ମା। ଏଇ ଗୁପତ ସନ୍ଦେଶ ଶୁଣିଲେ ତୁମେ ନିଶ୍ଚିନ୍ତ ବିଶ୍ୱାସ କରିପାରିବ ମୁଁ ପ୍ରଭୁ ରାମଚନ୍ଦ୍ରଙ୍କ ଦୂତ ବୋଲି। ଏବେ ମୁଁ କରୁଛି ପ୍ରକାଶ ମା।
ବିଭା କାଳୀ ମଧୁ ସଜା କୂଳ ଦୀପ ଛୁଇଁ ନିୟମ କରିଛ ସତୀ ପ୍ରଦୀପ ନାଇ ମା, ପ୍ରଦୀପ ନାଇ। ନଚୋଇବ ଅନ୍ୟ ଅଙ୍ଗ ନ ବଳିବ ମତି, ପ୍ରଦୀପ ନାଇ ସତ୍ୟ କରିଅଛ ସତୀ ମାତା, କରିଅଛ ସତୀ।
ମା, କାହିଁକି ତୁମେ କ୍ରନ୍ଦନ କରୁଛ? ଏବେ ତ ବିଶ୍ୱାସ ହେଲା ନା?
ନାଇଁ ନାଇଁ,
ଏ କଣ କହୁଛ ମାତା?
ଜାଣିଥିଲେ ଆଉ କିଛି କରନ୍ତୁ ପ୍ରକାଶ।
ଏବେ ବି ଏ ପୁତ୍ର ଉପରେ ଟିକେ ବି ବିଶ୍ୱାସ ନାହିଁ ମା?
ନାଇଁ।
ତେବେ ଆଉ ଏକ ପ୍ରଭୁଙ୍କର ଗୁପତ କାହାଣୀ କହୁଅଛି ଶୁଣ ମା।
କାହିଁ ପାଇଁ କାନ୍ଦୁଛ ମା ଜଗତ ଜନନୀ? ହେ ଆଣିଛି ମୁଁ ଶୁଭ ବାର୍ତ୍ତା ମା ତୁମରି ପାଇଁ।
ମା,
ଚିତ୍ରକୂଟେ ମୃଗ ମୈଷ ସଖୀ ଶୁକାଇଲ, ମୈଷ ସଖୀ ଶୁକାଇଲ, ଶୟନେ ନିଦ୍ରିତ ପ୍ରଭୁ ମା ଜଗି ରହିଥିଲ, ମା ଗୋ ଜଗି ରହିଥିଲ।
ହଁ ମା, ଏଇଟା ସେଇ ପ୍ରଭୁଙ୍କର କାହାଣୀ।
ସ୍ତନେ ଘାତ କଲା। ଶୟନ ନିଦ୍ରିତ ପ୍ରଭୁ ମା ନିଦ୍ରା ଭଗ୍ନ ହେଲା।
ଜୟ ଶ୍ରୀରାମ।
ଖାଦ୍ୟ ଲୋଭୀ କାକ ଚଞ୍ଚୁ ସ୍ତନେ ଘାତ କଲା, କାକେ ସ୍ତନେ ଘାତ କଲା। ଶୟନ ନିଦ୍ରିତ ପ୍ରଭୁ ମା ନିଦ୍ରା ଭଗ୍ନ ହେଲା, ମାତା ନିଦ୍ରା ଭଗ୍ନ ହେଲା।
କିନ୍ତୁ ମାତା, ସେଇ କାକପକ୍ଷୀ ଉପରେ ମୋର ପ୍ରଭୁ କ୍ରୋଧରେ କଣ କଲେ ଜାଣିଛ ମା?
କଣ କଲେ?
ହିଏ ତୃଣୁ ଏକ ମନ୍ତ୍ରିକା କେ ମା ଦେଲେ ସେ ପଠାଇ, ହେ ବୁଲିଲା ତିନି ଭୁବନ ମା ନ ରଖିଲେ କେହି। ଶରଣ ପଶିଲା କାକେ ପ୍ରଭୁ ଦୟା ହେଲା, କାକେ ପ୍ରଭୁ ଦୟା ହେଲା। ସେହି ଦିନୁ କାକ ବାମ ମା ଚକୁଟେ ରହିଲା, ମାତା ଚକୁଟେ ରହିଲା।
ମା, ଏଇ ଗୁପ୍ତ କଥା କହିଥିଲେ ପ୍ରଭୁ ମୋର ପାଶେ ମା, କହିଥିଲେ ପ୍ରଭୁ ମୋର ପାଶେ। ହେ ମାତା ଜଗତ ଜନନୀ, ଏବେ ତ ତୁମେ ବିଶ୍ୱାସ ହେଲ ନା ମା?
ନାଇଁ।
ମାତା।
ନାଇଁ, ଜାଣିଥିଲେ ଆଉ କିଛି କରନ୍ତୁ ପ୍ରକାଶ।
ଏ କଣ କହୁଛ ତୁମେ ମା? ଏତେ ବଡ଼ ଗୁପ୍ତ କଥା କହିଲା ପରେ ବି ମଧ୍ୟ ଏ ପୁତ୍ର ଉପରେ ଟିକେ ବିଶ୍ୱାସ ନାହିଁ ନା?
ନାଇଁ।
ତେବେ ଠିକ ଅଛି ମା, ଯେତେବେଳେ ଆସିଲି ମୋ ପ୍ରଭୁଙ୍କ ନିକଟୁ, ଆସିବା ବେଳେ ମତେ ଗୋଟିଏ କଥା କହିଥିଲେ ମୋର ପ୍ରଭୁ ରାମଚନ୍ଦ୍ର। କହିଥିଲେ, ହନୁରେ, ଯଦି ମାତା ନ ଯିବେ ବିଶ୍ୱାସ, ଶେଷରେ ଏଇ ବଡ଼ ଗୁପ୍ତ କଥା ହନୁ ହିଁ କରିବୁ ପ୍ରକାଶ। ତେବେ ସେଇ ବଡ଼ ଗୁପ୍ତ କଥା ମୁଁ କହୁଅଛି, ଶୁଣ ମା। ସେଇ ପ୍ରଭୁଙ୍କର ବଡ଼ ଗୁପ୍ତ କଥା କରୁଛି ପ୍ରକାଶ, ଏବେ ଶୁଣ ମା।
ହିଁ କହିଛନ୍ତି ପ୍ରଭୁ ମାତା ବଡ଼ ଗୁପ୍ତ କଥା।
ହଁ ମା।
କହିବାକୁ ସଂକୁଚିତ ହୃଦି ବ୍ୟଥା। ଦିନେ ଗେରୁ ଚିତା ଲାଗି ବାରି ବଇଦି ଶୟନ ସଜାରି ଥିଲେ ମାଲ ପୃଷ୍ଠ ତିନି ଦିନ କଥା ମାତ, ତିନି ଦିନ କଥା ନ କହିଲ ରୋଷ ବଇ ସଦାଶିବ ବୋଲି ବଡ଼ ଗୁପ୍ତ କଥା ଏହି।
ମା, ଏବେ କି ସତ୍ୟ କି ଅସତ୍ୟ ଏହା ଭବ ହୃଦୟଗତ ମା।
ଏହା ଭାବ ହୃଦୟଗତ।
ହନୁମାନ।
ମା।
ଜାଣିଲି ମୁଁ ତୁମେ ଅଟ ପ୍ରଭୁଙ୍କ ଦୂତ ବୋଲି।
ମାତା।
ଏତେ ବଡ଼ ଗୁପ୍ତ କଥା କହିଛନ୍ତି ବାସ। ହନୁମାନ।
କୁହନ୍ତୁ ମା।
କି ଦେଇ ଅଛନ୍ତି ପ୍ରଭୁ, କି ଦେଇ ଅଛନ୍ତି ପ୍ରଭୁ, ଦିଅ ମୋ ହସ୍ତର।
ଧୈର୍ଯ୍ୟ ଧରନ୍ତୁ ମାତା। ପ୍ରଥମେ ହତଭାଗା ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ ମା। ଏ ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ। ଦେଇଛନ୍ତି ମା। ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏକ ଅମୂଲ୍ୟ ସଂକେତ ଦେଇଛନ୍ତି। ଯେତେବେଳେ ଆସିଲେ ମୁଁ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟକୁ ଆସିବା ବେଳେ ମୋର ପ୍ରଭୁ ରାମଚନ୍ଦ୍ର ମୋତେ କହିଥିଲେ, ହନୁରେ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଶେଷରେ ଅମୂଲ୍ୟ ସଂକେତ ଦେଖାଇଲେ ତତେ ନିଶ୍ଚିନ୍ତ ବିଶ୍ୱାସ କରିବେ ଜଗତର ମାତା। ହେ ମା, ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏଭଳି ଏକ ସଂକେତ ଦେଇଛନ୍ତି, ଯେଉଁ ସଂକେତ ତୁମେ ଦେଖିଲି, ଯେଉଁ ସଂକେତ ତୁମେ ଦେଖିଲେ ତୁମେ ନିଶ୍ଚିନ୍ତ ବିଶ୍ୱାସ କରିପାରିବ ମୋ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ବୋଲି। କିନ୍ତୁ କୋଉ ସଂକେତ ଦେଇଛନ୍ତି ଜାଣିଛ ମା? ଇଏ ଦେଇଛନ୍ତି ପ୍ରଭୁ ମାତା ମୁଦ୍ରିକା ମକର, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ମା ଅଟେ ପ୍ରଭୁଙ୍କର। ଦେଇଛନ୍ତି ପ୍ରଭୁ ମାତା ମୁଦ୍ରିକା ମକର, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ବିଭା କାଳେ ଦେଇଥିଲେ ମାତା, ବିଭା କାଳେ ଦେଇଥିଲେ ଜନକ ପିଅର, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ମା ଅଟେ ପ୍ରଭୁଙ୍କର। ଧୈର୍ଯ୍ୟ ଧର ମାତା ତୁମି ନ କର କ୍ରନ୍ଦନ, ସଦାଶିବ ବୋଲେ ମାଗୋ ଅଟେ ପ୍ରଭୁଙ୍କର। ମା, ଦେଖନ୍ତୁ ମା, କି ସୌନ୍ଦର୍ଯ୍ୟ ହେଇଛି ମୋର ସେଇ ପ୍ରଭୁଙ୍କର ଏଇ ନାମାଙ୍କିତ ମୁଦ୍ରିକା। ଯେମିତି ସତରେ ମୋର ରାମଚନ୍ଦ୍ର ଅଯୋଧ୍ୟା ଠାକୁର ଏଇ ଲଙ୍କା କଟକରେ ବିରାଜମାନ କରିଛନ୍ତି। ହେ ଠାକୁରେ, ଯଦି ଏ ଦାସର କିଛି ତ୍ରୁଟି ଥିବ ମତେ କ୍ଷମା କରିବେ ଠାକୁରେ। ଏ ଦାସକୁ ତୁମ୍ଭେ କ୍ଷମା କରିବ। ନିଅନ୍ତୁ ମାତା, ସେଇ ପ୍ରଭୁଙ୍କର ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଦେଇଥିଲେ ମୋହରି ହସ୍ତରେ ମା। ନିଅନ୍ତୁ ମାତା।
କାନ୍ଦ ଜନନୀ ଗୋ ମୋର, ତୁମେ ସତୀ ବୋଲା ଇବ ସଂସାରରେ ଯେତେ ଦିନ ରାମ ଥିବେ, ତୁମେ ସତୀ ବୋଲା ଇବ ମା। ନ କାନ୍ଦ ନ କାନ୍ଦ ଜନନୀ ଗୋ ମୋର, ତୁମେ ସତୀ ବୋଲା ଇବ ସଂସାରରେ ଯେତେ ଦିନ ରାମ ଥିବେ, ତୁମେ ସତୀ ବୋଲା ଇବ ମା। ଦିଅନ୍ତୁ ସଂକେତ, ଯିବି ପ୍ରଭୁ ପାଶ, କହିବି ତାଙ୍କୁ ବୁଝାଇ। ସଂକେତ ଦେଖିଣ ମୋ ରଘୁନନ୍ଦନ, ବିଶ୍ୱାସ ଯିବେ ମା ସେହି ଗୋ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। କି କରିବି ଏବେ? ଏବେ ମୋର ମାତାଙ୍କର ହୋଇଛି ଆଦେଶ, ନିଶ୍ଚିନ୍ତ ଏଇ ମଥାମଣି ନେଇ ଚାଲିଯିବି ମୋର ପ୍ରଭୁଙ୍କ ନିକଟେ। ହଁ, ଚାଲିଯିବି ମୁଁ ହିଁ ପ୍ରଭୁଙ୍କ ନିକଟେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତା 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 ସୀତା।
ତ ଦେଇଛୁ। ତୋର ଏଇ ସୁବର୍ଣ୍ଣମୟ ଲଙ୍କା କଟକରେ ମୁଁ କରିବି ଶ୍ମଶାନ। ହଁ ହଁ, କରିବି ଶ୍ମଶାନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ, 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 ସୀତାରାମ। ହେ ପ୍ରଭୁ, ଏ ତ ତୁମରି ଲୀଳା ପ୍ରଭୁ, ଏ ତ ତୁମରି ଲୀଳା। ये ଜୟ ଜୟ ରଘୁପତି ହେ ରାଘବ ହି ହେ ଜାନକୀ ରମଣ। ତୁମ ନାମ ଜପି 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 ଯାଉ ମୋ ଜୀବନ। ଜୟ ଜୟ ରଘୁପତି ରାଘବ ହି ରାଜୀବ ରମଣ। ଏବେ ତାର ଏଇ ସୁବର୍ଣ୍ଣମୟ ମଧୁବନକୁ ମୁଁ କରିବି ଶ୍ମଶାନ, ଶ୍ମଶାନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ହରି ଯିବା ପଥେ ଭାବେ ମନେ ପବନ ନନ୍ଦନ। କର ପରି ଯିବା ତାନୁ ହୋଇ କାରଣ। ଆସିଥିଲି ନ ଦେଖିଲା, ଯିବି ନ ଦେଖିବ। ରାମଦୂତ ବୋଲି ମତେ ସେ କେମନ୍ତ ଚିହ୍ନିବ। ଭାଙ୍ଗିବି ତା ମଧୁବନ, ଜାଣିବ ରାବଣ। ବାନ୍ଧି କରି ନେବା ପାଇଁ ପଠାଇବ ସୈନ୍ୟ। ରେମନ୍ତ ବିଚାରି ମଧୁବନରେ ପଶିଲା। ବଡ଼ ବଡ଼ ବୃକ୍ଷ ଡାଳ ଉପାଡ଼ି ଭଙ୍ଗିଲା। ଅପେକ୍ଷା କରେ ରେ ଦଶାନନ, ତୁ ଯୋଉ ମଧୁବନକୁ ପୁତ୍ର ପରିପାଳନ କରିଥିଲୁ, ଆଜି ସେଇ ମଧୁବନ ତୋର ହୋଇଛି ଶ୍ମଶାନ। ଏବେ ଦେଖି ନିଏ ତୋର ସେଇ ସୁବର୍ଣ୍ଣ ମଧୁବନକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ତୋର ପ୍ରାଣରେ କେଉଁ ବୋପା ରଖିବ ତୋର ପ୍ରାଣ? ତୋର ଜୀବନରେ କେଉଁ ବୋପା ରଖିବ? ଜାଣି ନାହୁଁ ତୁହି ମୋର ପରାକ୍ରମ, କ୍ଷଣକେ ନେବି ମୁଁ।
ଛାଡ଼ିଲା ତତେ କେ ଦେଲା ବିଚାର? ମଧୁବନ ନିକଟରେ ହଇଲୁ ହାଜର।
ପ୍ରଭୁ ରାମଚନ୍ଦ୍ର ଛାର ଜଳଜନ୍ତୁ କୀଟ ପକ୍ଷୀ କି କରିବେ ମୋର? ଆରେ ରେ ମୂର୍ଖ ରାବଣ, ଶୁଣ ଦେଇ ମନ, ରାମ ନାମ ହୃଦି। ଏ ସପ୍ତ ଯେ ସାଗର ଲଙ୍ଘି ପାରେ ବାର, ଲଙ୍କା ଗଡ଼ରେ ମିଳିଲି ରେ। ଖୋଜି ଜଗତ ମାତ, ଖୋଜି ଜଗତ ମାତ, କାହିଁ ନ ପାଇଲି ମୁଁ ସିଦ୍ଧାନ୍ତରେ ଖୋଜି। ଅଶୋକ କାନନ ଦେଖିଲି ନୟନ, କାନ୍ଦୁଛନ୍ତି ମୋର। ଅଶୋକ କାନନ ଦେଖିଲି ନୟନ, କାନ୍ଦୁଛନ୍ତି। ଇଏ ବହେ ଅଶ୍ରୁ ଜଳ ପଡ଼ି ଅବନୀର, ଦେଖି ହୋଇଲି ଦୁଃଖିତରି। ତେଣୁ ବାରତା ନେଇ, ତେଣୁ ବାରତା ନେଇ ପ୍ରଭୁ ପାଶେ ଯାଉଥିଲି ମୁହିରେ। ପର୍ବତଗିରି ଆଦିଗିରି ବର ଚୁରି ମୁଁ କରଇ ଭୁଜେ ଦଣ୍ଡକେ ମୁଁ। ତ୍ରିକୁଟ ପର୍ବତ ମେରୁ ଆଦିଗିରି ବର ଚୁରି ମୁଁ କରଇ ଭୁଜେ ଦଣ୍ଡ। ଆରି ଆରି ରାବଣ ତୁ କେତକ ମାତର, ମଣେ କୋଟି ରାବଣ ତୁ କୀଟ ପର। ଦେଖିଥାନ୍ତେ ପ୍ରଭୁ ରଘୁନାଥ ନେଉଟିକି ଆସିଥାନ୍ତୁ ଆରେ ଲଙ୍କା। ଲାଞ୍ଜରରେ ବସ୍ତ୍ର ଗୋଳା ଓରେ ଲଙ୍କା ସରି ଗୋଳା, ଓରେ ଲଙ୍କା ଜୟ ଜୟ ରଘୁପତି ହେ ରାଘବ ହି ହେ ଜାନକୀ ରମଣ। ତୁମ ନାମ ଜପି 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 ଯାଉ ମୋ ଜୀବନ। ଜୟ ଜୟ ରଘୁପତି ହେ ରାଘବ ହି ରାଜୀବ ରମଣ। ହିମାଲ ମାଉସୀ ମାନଙ୍କୁ ଏତିକି ମୋରି। ଏ ଯିବା ବେଳେ ଏ ପୁତ୍ର କୁମାରୀ ନ ଜୀବନ ଭୁଲି। ଏ ହରି ବୋଲ ହୁଳ ହୁଳି ମାରି ଯେତେ ଦୂର ଶୁଭୁଥିବ। ହତ୍ୟା ବ୍ରହ୍ମ ହତ୍ୟା ମାରି ଛାଡ଼ି ପଳାଇ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ। ସଦା ବସନ୍ତಂ ହୃଦୟାରବିନ୍ଦେ, ସଦା ବସନ୍ତಂ ହୃଦୟାରବିନ୍ଦେ, ଭବଂ ଭବାନୀ ସହିତଂ ନମାମି। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାଂ ଦ୍ରବିଣଂ ତୁମେବ, ତୁମେବ ବିଦ୍ୟାଂ ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଜୟ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ। ଈଶ୍ୱର ମତେ ଦେ ଭଗବାନ। ରଘୁପତି ରାଘବ ରାଜା ରାମ ପତିତ ପାବନ